ସଫଳ ହେଲା ପ୍ଲାଜମା ଥେରାପି। ସମ୍ପୂର୍ଣ୍ଣ ସୁସ୍ଥ ହେଲେ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ 48 ବର୍ଷୀୟା ମହିଳା। ପ୍ଲାଜମା ନେଇଥିବା ଅନ୍ୟ 13 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଗତିରେ ଉନ୍ନତି। ସେପଟେ ଦୁଇ ମେଡିକାଲ କ୍ୟାପିଟାଲ ଓ ଏମ୍କେସିଜିରେ ବି ହେବ ପ୍ଲାଜମା ଥେରାପି। ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ 1594 ଜଣ କରୋନା ପଜିଟିଭ୍। ଗଞ୍ଜାମରୁ ସର୍ବାଧିକ 732 ଜଣ ଆକ୍ରାନ୍ତ, ଖୋର୍ଦ୍ଧାରୁ 320 ଜଣ ଆକ୍ରାନ୍ତ, 6 ଜଣଙ୍କ ମୃତ୍ୟୁ। 22,693ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଦେଶରେ 49,310 ନୂଆ ଆକ୍ରାନ୍ତ। ବିଧାନସଭାରେ ପଶିଲା କରୋନା। ନୀଳଗିରି ବିଧାୟକଙ୍କ ସହ ବୈଠକରେ ବସିଥିବା 12 କର୍ମଚାରୀଙ୍କ ଭିତରୁ 5 ଜଣ ପଜିଟିଭ୍ ଚିହ୍ନଟ। ସମସ୍ତେ ଥିଲେ ସଙ୍ଗରୋଧରେ। 1 ତାରିଖ ପୂର୍ବରୁ ବିଧାନସଭା କରାଯିବ ସାନିଟାଇଜ୍, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଜୟପୁର ସହରକୁ 4 ଦିନ ପାଇଁ ସଟ୍ଡାଉନ୍। ଆଜି ମଧ୍ୟରାତ୍ରିରୁ 28 ତାରିଖ ମଧ୍ୟରାତ୍ରି ଯାଏଁ ସଟ୍ଡାଉନ୍ ନେଇ ଘୋଷଣା କଲେ ଜିଲ୍ଲାପାଳ। ସେହିପରି ଗଜପତି 4 ଦିନ ଓ ନିଆଳି ଆଜି ଦିନ 1ରୁ 27 ତାରିଖ ସକାଳ 7ଟା ଯାଏଁ ସଟ୍ଡାଉନ୍। ଅଯୋଗ୍ୟ ହିତାଧିକାରୀ ଫେରାଇବେ କାଳିଆ ଟଙ୍କା। 50,000 ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରାଇବାକୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଥିବା କହିଲେ କୃଷି ସଚିବ ସୌରଭ ଗର୍ଗ। ଅବହେଳା ପାଇଁ ବଢ଼ିଲା କରୋନା ଅଡୁଆ। ଭଞ୍ଜନଗରରେ ରୋଗୀଙ୍କ ମୃତ୍ୟୁ ପରେ ଆସିଲା କରୋନା ପଜିଟିଭ୍ ରିପୋର୍ଟ। ଜ୍ୱରରେ ପୀଡ଼ିତ ହୋଇ ଭଞ୍ଜନଗର ଓ ବ୍ରହ୍ମପୁର ମେଡିକାଲରେ ହୋଇଥିଲେ ଭର୍ତ୍ତି। ସଂସ୍ପର୍ଶରେ ଆସିଥିଲେ ରୋଗୀ ଓ ଡାକ୍ତର। ଶେଷ ଦର୍ଶନ କରିଥିଲେ ଅନେକ ସମ୍ପର୍କୀୟ। ହୋସ୍ ଉଡ଼ାଇଲା ବିଦ୍ୟୁତ୍ ବିଲ୍। 7 ମାସରେ ଆସିଲା 58 ଲକ୍ଷରୁ ଅଧିକ ଟଙ୍କାର ବିଲ୍। କେମିତି ତେବେ ଚିନ୍ତାରେ ସୁନ୍ଦରପଦା ଅଞ୍ଚଳର ପ୍ରସନ୍ନ। ପଦାକୁ ଆସିଲା ବିଦ୍ୟୁତ୍ କର୍ତ୍ତୃପକ୍ଷଙ୍କ ବେପରୁଆ ନୀତି। ହୋସ୍ ଉଡ଼ାଇଲା ବିଦ୍ୟୁତ୍ ବିଲ୍।